Hello friends, good morning. ଆଜି ଆମେ ଅମ୍ଳ, କ୍ଷାରକ ଓ ଲବଣ ବିଷୟଟିର ଶେଷ ପାର୍ଟଟିକୁ ପଢ଼ିବା। ଏହି ବିଷୟରେ ଆଜି ଆମେ ଜାଣିବା ଲବଣ ଗୁଡ଼ିକ ବିଷୟରେ ଅଧିକ ତଥ୍ୟ ଏବଂ ଖାଇବା ଲୁଣରୁ ରାସାୟନିକ ପଦାର୍ଥ କିପରି ସୃଷ୍ଟି ହେଉଛି। ବିଷୟ ଆରମ୍ଭ କରିବା ଆମେ ଲବଣର ପରିବାର ବିଷୟରେ ଷ୍ଟାର୍ଟ କରିକି ବା ଫ୍ୟାମିଲି ଅଫ୍ ସଲ୍ଟ ବିଷୟରେ ଷ୍ଟାର୍ଟ କରିବା। ସମାନ ଯୁକ୍ତାତ୍ମକ କିମ୍ବା ବିଯୁକ୍ତାତ୍ମକ ରେଡିକାଲ ଥିବା ଲବଣ ଗୁଡ଼ିକ ଏକ ପରିବାରର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ଯେପରିକି NaCl ଓ Na2SO4 sodium ଲବଣ ପରିବାରର ଅନ୍ତର୍ଭୁକ୍ତ। ଏଠି NaCl ଓ Na2SO4 ର କମନ ରେଡିକାଲ ହେଉଛି ସୋଡିୟମ ବା Na, ସେଥିପାଇଁ ଏହା ସୋଡିୟମ ଲବଣ ପରିବାରର ଅନ୍ତର୍ଭୁକ୍ତ। ସେହିଭଳି NaCl ଆଉ KCl ରେ କ୍ଲୋରାଇଡ୍ ହେଉଛି କମନ ଆୟନ, ଆଉ ସେଥିପାଇଁ ଏହା କ୍ଲୋରାଇଡ୍ ଲବଣ ପରିବାରର ଅନ୍ତର୍ଭୁକ୍ତ। ଚାଲନ୍ତୁ ଆଗକୁ ବଢ଼ିବା ଓ ଜାଣିବା ଲବଣ ଗୁଡ଼ିକର pH ବିଷୟରେ। ଗୋଟିଏ ସବଳ ବା ଷ୍ଟ୍ରଙ୍ଗ ଅମ୍ଳ ଯେବେ ଗୋଟେ ସବଳ କ୍ଷାରକ ସହ ରିଆକ୍ସନ କରେ, ଯେଉଁ ଲବଣଟି ପ୍ରସ୍ତୁତ ହୁଏ ତାହାର ମୂଲ୍ୟ 7, ତାର pH ମୂଲ୍ୟ 7 ଏବଂ ଏହା ଅମ୍ଳ ଓ କ୍ଷାର ଗୁଣ ବିହୀନ। ମନେ ରଖିବେ, ସବଳ ଅମ୍ଳ ଓ ସବଳ କ୍ଷାରକ ଦ୍ୱାରା ଯେଉଁ ଲବଣଟି ପ୍ରସ୍ତୁତ ହୁଏ ଏହା ଅମ୍ଳ କ୍ଷାର ଗୁଣ ବିହୀନ ଏବଂ ଏହାର pH ମୂଲ୍ୟ ହେଉଛି 7। ଯେତେବେଳେ ଗୋଟେ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକ ରିଆକ୍ସନ କରେ, ଲବଣଟି ଅମ୍ଳୀୟ ହୋଇଥାଏ ଏବଂ ଏହାର pH ମୂଲ୍ୟ 7ରୁ କମ୍ ହୋଇଥାଏ। ସେହିଭଳି ଭାବରେ ଏକ ସବଳ କ୍ଷାରକ ଓ ଦୁର୍ବଳ ଅମ୍ଳର ଲବଣ କ୍ଷାରୀୟ ହୋଇଥାଏ ଏବଂ ଏହାର pH ସବୁବେଳେ 7ରୁ ଅଧିକ ହୋଇଥାଏ। ଏବେ ଆମେ ଦେଖିବା ଖାଇବା ଲୁଣରୁ ରାସାୟନିକ ପଦାର୍ଥ କିପରି ତିଆରି ହେଉଛି। ତ ପିଲାମାନେ, ଆମେ ପଢ଼ିଛେ ଯେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ମିଳିତ ହୋଇ ଯେଉଁ ଲୁଣ ବା ଲବଣ ଉତ୍ପନ୍ନ କରନ୍ତି ତାକୁ ସୋଡିୟମ କ୍ଲୋରାଇଡ୍ କୁହାଯାଏ। ଏହି ଲବଣକୁ ଆମେ ଖାଦ୍ୟରେ ମଧ୍ୟ ବ୍ୟବହାର କରିଥାଉ। ପୃଥିବୀର ବିଭିନ୍ନ ସ୍ଥାନରେ କଠିନ ଲବଣ ଗଚ୍ଛିତ ହୋଇ ରହିଥିବାର ମଧ୍ୟ ଦେଖିବାକୁ ମିଳେ। ଏହାକୁ କଠିନ ଖଣିଜ ଲବଣ ବା ରକ୍ ସଲ୍ଟ ବୋଲି କୁହନ୍ତି। ଖାଇବା ଲୁଣ ବା NaCl ରାସାୟନିକ ପଦାର୍ଥ ଗୁଡ଼ିକ ପାଇଁ ଏକ କଞ୍ଚାମାଲ। ମନେ ରଖିବେ, ଖାଇବା ଲୁଣରୁ ବହୁତ ପ୍ରକାରର ରାସାୟନିକ ପଦାର୍ଥ ତିଆରି ହୋଇପାରିବ, ସେଥିପାଇଁ ଏହାକୁ ଅନେକ ରାସାୟନିକ ପଦାର୍ଥ ତିଆରି କରିବା ପାଇଁ କଞ୍ଚାମାଲ ବୋଲି କୁହାଯାଏ। ଖାଇବା ଲୁଣରୁ ଆମେ ସୋଡିୟମ ହାଇଡ୍ରୋକ୍ସାଇଡ୍, ଖାଇବା ସୋଡ଼ା, ଧୋଇବା ସୋଡ଼ା, ବ୍ଲିଚିଂ ପାଉଡର ଇତ୍ୟାଦି ପ୍ରସ୍ତୁତ କରିପାରିବା। ପ୍ରଥମେ ଆମେ ଦେଖିବା ସୋଡିୟମ ହାଇଡ୍ରୋକ୍ସାଇଡ୍ କିପରି ପ୍ରସ୍ତୁତ ହୋଇଛି। ରିଆକ୍ସନଟିକୁ ଦେଖନ୍ତୁ। 2NaCl aqueous solutionରେ ନେବା, 2H2O gives 2NaOH plus Cl2 plus H2। ବିଦ୍ୟୁତ ସ୍ରୋତକୁ ସୋଡିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ମଧ୍ୟ ନେଇ ପ୍ରବାହିତ କରାଇଲେ ସୋଡିୟମ କ୍ଲୋରାଇଡ୍ର ବିଘଟନ ଦ୍ୱାରା ସୋଡିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୋଇଥାଏ। ଏହି ପ୍ରଣାଳୀକୁ ଆମେ କ୍ଲୋର ଆଲକାଲି ପ୍ରଣାଳୀ ବୋଲି କହିଥାଉ ଏବଂ ଏହି ପ୍ରଣାଳୀରେ କ୍ଲୋରିନ୍ ଗ୍ୟାସ୍ ଆନୋଡରେ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ କ୍ୟାଥୋଡରେ ନିର୍ଗତ ହୋଇଥାଏ। ଦେଖନ୍ତୁ ପିଲାମାନେ, କିପରି କ୍ଲୋରିନ୍ ଗ୍ୟାସ୍ ଆମର ଆନୋଡରେ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ କ୍ୟାଥୋଡରେ ନିର୍ଗତ ହେଉଛି, ଏହି ଫଟୋରେ ଆମେ ଦେଖିବାକୁ ପାଉଛେ। ଏବେ ଆମେ ପଢ଼ିବା ବ୍ଲିଚିଂ ପାଉଡର ବିଷୟରେ। ରିଆକ୍ସନଟିକୁ ଦେଖନ୍ତୁ। CaOH whole 2 plus Cl2 gives CaOCl2 plus H2O। Sodium କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୁଏ, ଏହା ତ ଆମେ ଜାଣିଲେ। ଏହି କ୍ଲୋରିନ୍ ଗ୍ୟାସକୁ ଯଦି ଆମେ ବ୍ଲିଚିଂ ପାଉଡର ଉତ୍ପନ୍ନରେ ବ୍ୟବହାର କରିବା, କିଭଳି ବ୍ୟବହାର କରିବା ଏଇ ରିଆକ୍ସନଟିରୁ ଆମେ ଜାଣିଲେ। ମନେ ରଖିବେ, ଶୁଷ୍କ ଶମିତ ଚୂନ ବା CaOH2 ସହିତ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡର ଉତ୍ପନ୍ନ ହୋଇଥାଏ। ବ୍ଲିଚିଂ ପାଉଡରକୁ ଆମେ CaOCl2 ଭାବରେ ଲେଖିଥାଉ। ଏବେ ଆମେ ଦେଖିବା ବ୍ଲିଚିଂ ପାଉଡରର ବ୍ୟବହାର। ବୟନ ଶିଳ୍ପରେ କପା ସୂତା ଓ ଶ୍ରଣ ବସ୍ତ୍ର, ଯେଉଁଟାକି ଲାଇଲନ୍କୁ କାଗଜ କଳରେ କାଠ ମଣ୍ଡକୁ ଏବଂ ଲଣ୍ଡ୍ରିରେ ଲୁଗା ସଫା ବିରଞ୍ଜନ ବା ବ୍ଲିଚିଂ କରିବା ପାଇଁ ଆମେ ବ୍ଲିଚିଂ ପାଉଡର ୟୁଜ୍ କରିଥାଉ। ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ମଧ୍ୟ ଆମେ ବ୍ଲିଚିଂ ପାଉଡର ୟୁଜ୍ କରିଥାଉ। ଜୀବାଣୁ ନାଶକାରୀ ବା ଡିସଇନଫେକ୍ଟାଣ୍ଟ ପଦାର୍ଥ ଭାବରେ ମଧ୍ୟ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ଆମେ ବ୍ଲିଚିଂ ପାଉଡର ୟୁଜ୍ କରିଥାଉ। ଏଇଟା ତ ଆପଣ ଜାଣିଥିବେ। ଘରେ ଆପଣଙ୍କ ପାଣିରେ ଯେତେବେଳେ ବ୍ଲିଚିଂ ଗନ୍ଧ ଆସିଲେ ଆପଣ ଭାବୁଥିବେ କ'ଣ ଆଜି ପାଣିଟା ଅଲଗା ଲାଗିଲା, କିନ୍ତୁ ଦେଖିବାକୁ ବ୍ଲିଚିଂ ପଡ଼ିଥାଏ ପାଣିରେ। କ'ଣ ପାଇଁ? ଜଳକୁ ବା ପାଣିକୁ ଜୀବାଣୁ ମୁକ୍ତ କରିବା ପାଇଁ। ବେକିଂ ବା ଖାଇବା ସୋଢ଼ା। ତ ପିଲାମାନେ, ରୋଷେଇ ଘରେ ସୁସ୍ୱାଦୁ ମୁସୁମୁସିଆ ପକୋଡ଼ି ତିଆରି କରିବା ପାଇଁ ସାଧାରଣତଃ ଭାବରେ ମା ଆପଣଙ୍କର କ'ଣ ପକାନ୍ତି? ଖାଇବା ସୋଢ଼ା ବା ବେକିଂ ସୋଢ଼ା ପକାନ୍ତି। ରିଆକ୍ସନଟିକୁ ଦେଖନ୍ତୁ ପିଲାମାନେ। ଏହାକୁ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଇଥିବା କଞ୍ଚାମାଲ ମଧ୍ୟରୁ ସୋଡ଼ିୟମ କ୍ଲୋରାଇଡ୍ ହେଉଛି ଅନ୍ୟତମ। ରିଆକ୍ସନଟି ହେଉଛି NaCl plus H2O plus CO2 plus NH3 gives NH4Cl plus NaHCO3। ଆଉ NaHCO3 ଟି ହେଉଛି ଆମର ବେକିଂ ସୋଡ଼ା ବା ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍। ରନ୍ଧନକୁ ଦ୍ରୁତତର ବା ଫାଷ୍ଟର କରିବା ପାଇଁ ବେକିଂ ସୋଡ଼ା ମିଶାଯାଏ। ଯେତେବେଳେ ଆମକୁ ଗୋଟେ ରୋଷେଇଟି ଜଲ୍ଦି କରିବାର ଥାଏ, ଆମେ ତା ଦେହରେ ଟିକେ ବେକିଂ ସୋଡ଼ା ବା ଖାଇବା ସୋଡ଼ା ପକାଇଦେଲେ ଏହା ଜଲ୍ଦି ରାନ୍ଧି ହୋଇଯାଏ। ଏହି ଯୌଗିକର ରାସାୟନିକ ନାମ ହେଉଛି ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍। ବେକିଂ ସୋଡ଼ାର ବ୍ୟବହାର। ଏଥିରୁ ବେକିଂ ପାଉଡର ମଧ୍ୟ ପ୍ରସ୍ତୁତ କରାଯାଏ। ପାକସ୍ଥଳୀରେ ଅଧିକ ଅମ୍ଳକୁ ପ୍ରମଶନ କରାଇ ଯନ୍ତ୍ରଣା ଉପାସନ କରାଇଥାଏ ବେକିଂ ସୋଡ଼ା। ମନେ ରଖିବେ, ଯେତେବେଳେ ଆମର ଏସିଡ଼ିଟି ହୋଇଯାଇଥାଏ ତ ତାକୁ ନ୍ୟୁଟ୍ରାଲାଇଜେସନ ରିଆକ୍ସନ ଦ୍ୱାରା ଆମକୁ ଉପଶମ ଦେଇଥାଏ ବେକିଂ ସୋଡ଼ା। ଅଗ୍ନି ନିବାରକ ଯନ୍ତ୍ରରେ ମଧ୍ୟ ବେକିଂ ସୋଡ଼ା ୟୁଜ୍ ହୋଇଥାଏ। ଏବେ ଆମେ ପଢ଼ିବା ଧୋଇବା ସୋଡ଼ା ବିଷୟରେ। ସୋଡ଼ିୟମ କ୍ଲୋରାଇଡ୍ରୁ ମିଳୁଥିବା ଅନ୍ୟ ଏକ ରାସାୟନିକ ପଦାର୍ଥ ହେଉଛି Na2CO3.10H2O। ଏହା ହେଉଛି ଧୋଇବା ସୋଡ଼ା ବା ଲୁଗା ଧୁଆ ସୋଡ଼ାର ଫର୍ମୁଲା। ଏହା ମଧ୍ୟ ଏକ କ୍ଷାରୀୟ ଲବଣ। ଧୋଇବା ସୋଡ଼ାର ବ୍ୟବହାର। କାଚ, ସାବୁନ ଓ କାଗଜ ଶିଳ୍ପରେ ଧୋଇବା ସୋଡ଼ା ବ୍ୟବହାର କରାଯାଏ। ବୋରାକ୍ସ ଭଳି ସୋଡ଼ିୟମ ଯୌଗିକ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ମଧ୍ୟ ଧୋଇବା ସୋଡ଼ା ବ୍ୟବହାର କରାଯାଏ। ଘର ସଫା କରିବାରେ ମଧ୍ୟ ଏହାର ବ୍ୟବହାର ଅଛି। ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ମଧ୍ୟ ବେକିଂ ସୋଡ଼ା ବ୍ୟବହାର କରାଯାଏ। ତାପରେ ଆମେ ପଢ଼ିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବିଷୟରେ। ଜିପ୍ସମ୍ CaSO4.2H2O କୁ 373 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କଲେ ଏହା ଏକ ଜଳ ଅଣୁ ହରାଏ ଏବଂ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ବା CaSO4.½ H2Oରେ ପରିଣତ ହୁଏ।
ଯାହାକୁ ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଲି କହିଥାଉ। ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବା ପାଇଁ ଏହା ବ୍ୟବହୃତ ହୋଇଥାଏ। କଣ୍ଢେଇ କିମ୍ବା ପୃଷ୍ଠକୁ ଚିକ୍କଣ କରିବା ପାଇଁ ଏହା ମଧ୍ୟ ବ୍ୟବହାର କରାଯାଏ। ତ ପିଲାମାନେ, ଆଜିର ଆମର ବିଷୟଟି ଏଇଠି ଶେଷ ହୋଇଯାଇଛି। ଏ ବିଷୟରେ ଆମେ କ'ଣ ଶିଖିଲେ? ସମାନ ଯୁକ୍ତାତ୍ମକ କିମ୍ବା ବିଯୁକ୍ତାତ୍ମକ ରେଡିକାଲ ଥିବା ଲବଣ ଏକ ପରିବାରର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ଖାଇବା ଲୁଣ ରାସାୟନିକ ପଦାର୍ଥ ଗୁଡ଼ିକ ପାଇଁ ଏକ କଞ୍ଚାମାଲ। ସେହିଭଳି ଏଥିରୁ ଆମେ କ'ଣ କ'ଣ ତିଆରି କରିପାରିବା? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଖାଇବା ସୋଡ଼ା, ଧୋଇବା ସୋଡ଼ା, ବ୍ଲିଚିଂ ପାଉଡର ଇତ୍ୟାଦି ଆମେ ପ୍ରସ୍ତୁତ କରିପାରିବା। ମୁଁ ଆଶା କରୁଛି ଆପଣମାନେ ଆଜି ସବୁ ବୁଝିପାରିଲେ। ଧନ୍ୟବାଦ।